ଅର୍ଥାତ୍ ମେ 31 ତାରିଖ ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଜିମେଲରେ କିଛି ଏମିତି ପରିବର୍ତ୍ତନ ହେବାକୁ ଯାଉଛି, ଯାହାକୁ ଆପଣ ଜୋର କା ଝଟକା ଧୀରେ ସେ ଲଗା ବୋଲି କହିପାରିବେ। ଆଉ ଆଜି ଯଦି ଆପଣ ପୂର୍ବ ପ୍ରସ୍ତୁତି କରୁନାହାନ୍ତି, ତେବେ ହୁଏତ କାଲି ମାନେ ଜୁନ୍ 1 ତାରିଖରୁ ଆଉ ମେଲ୍ ପଠାଇ ପାରିବେ ନାହିଁ କି ରିସିଭ୍ ମଧ୍ୟ କରିପାରିବେ ନାହିଁ। ଏହି କିଛି ଦିନ ହେବ ଗୁଗଲ ଫଟୋଜକୁ ନେଇ ଆପଣ ଅନେକ କିଛି ଜିନିଷ ଶୁଣୁଥିବେ। ସୂଚନା ଅନୁସାରେ ଜୁନ୍ 1 ତାରିଖରୁ ଆପଣ ଫ୍ରିରେ ଫଟୋ ଅପଲୋଡ କରିପାରିବେ ନାହିଁ ବୋଲି କୁହାଯାଉଛି। କିନ୍ତୁ କ'ଣ ଏହା ସତ? ଆଜ୍ଞା ହଁ, ଏହା ସମ୍ପୂର୍ଣ୍ଣ ରୂପେ ସତ। ଯଦି ଆପଣ ଗୁଗଲ ୟୁଜର୍ସ, ତେବେ ଏ ସମ୍ବନ୍ଧରେ ଆଜି ହିଁ ଜାଣି ରଖନ୍ତୁ। କେବଳ ଗୁଗଲ ଫଟୋରେ ହିଁ ଏହି ଘଟଣା ସୀମିତ ନୁହେଁ, ବରଂ ଏହାଠୁ ବି ଅଧିକ ଜଟିଳ ହେବାକୁ ଯାଉଛି ଗୁଗଲ ଆକାଉଣ୍ଟର ଏହି ନୂଆ ନିୟମ। କାହିଁକି ନା ଜୁନ୍ 1ରୁ ଅଧିକାଂଶ ଜିମେଲ୍ ଆକାଉଣ୍ଟ ୟୁଜର୍ସଙ୍କ ଉପରେ ଏହାର ସିଧାସଳଖ ପ୍ରଭାବ ପଡ଼ିବ। ଆଜି ଯାଏଁ ନିଜ ଫଟୋର ବ୍ୟାକଅପ୍ ପାଇଁ ଆପଣ ଗୁଗଲ ଫଟୋଜକୁ ମାଗଣାରେ ବ୍ୟବହାର କରୁଥିଲେ, କିନ୍ତୁ ଏବେ ଫ୍ରି ସେବା ବନ୍ଦ ହେବାକୁ ଯାଉଛି। ଜୁନ୍ 1 ତାରିଖରୁ ଏଥିପାଇଁ ଆପଣଙ୍କୁ ଟଙ୍କା ଗଣିବାକୁ ପଡ଼ିବ। ଏବେ ଫଟୋ ସେଭ୍ କରିବା ପାଇଁ ଆପଣଙ୍କୁ ଦେବାକୁ ପଡ଼ିବ ଟଙ୍କା। ଗୁଗଲ ଫଟୋଜରେ ଆପଣଙ୍କ ଫଟୋ ସେଭ୍ ରଖିବା ପାଇଁ ତିନି ପ୍ରକାରର ଅପଲୋଡର ବ୍ୟବସ୍ଥା ରହିଛି: ହାଇ କ୍ୱାଲିଟି, ଏକ୍ସପ୍ରେସ୍ କ୍ୱାଲିଟି ଓ ଅରିଜିନାଲ କ୍ୱାଲିଟି। ହାଇ କ୍ୱାଲିଟି ଓ ଏକ୍ସପ୍ରେସ୍ କ୍ୱାଲିଟିରେ ଆଜି ଯାଏଁ ୟୁଜର୍ସ ମାଗଣାରେ ଫଟୋ ଅପଲୋଡ କରି ବ୍ୟାକଅପ୍ ପାଇଁ ରଖିପାରୁଥିଲେ ଓ କେବଳ ଅରିଜିନାଲ କ୍ୱାଲିଟି ପାଇଁ ପଇସା ଦେବାକୁ ପଡୁଥିଲା। ହେଲେ ବର୍ତ୍ତମାନ ଏହି ନିୟମରେ ଜୁନ୍ 1ରୁ ପରିବର୍ତ୍ତନ ହେଉଛି। ଅର୍ଥାତ୍ ଆସନ୍ତାକାଲିଠାରୁ ଏହି ତିନୋଟି କ୍ୱାଲିଟିରେ ଫଟୋ କିମ୍ବା ଭିଡିଓ ଅପଲୋଡ କଲେ ଆପଣଙ୍କୁ ଟଙ୍କା ଦେବାକୁ ପଡ଼ିବ। ତା ଛଡ଼ା ଗୁଗଲ ତରଫରୁ ଆପଣଙ୍କୁ କେଉଁ ସୁବିଧା ମିଳୁଛି, ସେ ବିଷୟରେ ବି ଜାଣି ରଖନ୍ତୁ। ଯଦି ଆପଣଙ୍କର ଜିମେଲ୍ ଆକାଉଣ୍ଟ ଅଛି, ତାହେଲେ ଆପଣଙ୍କୁ 15 ଜିବିର ସ୍ପେସ୍ ମିଳିବ। ଆଉ ଏତିକି ସ୍ପେସ୍ରେ ଆପଣ ଫଟୋ, ଭିଡିଓ ଏବଂ ନିଜର ଡକୁମେଣ୍ଟ ସବୁକିଛି ସେଭ୍ କରି ରଖିପାରିବେ। ଏହି 15 ଜିବି ସ୍ପେସ୍ରେ ଆପଣଙ୍କୁ ସବୁକିଛି ରଖିବାକୁ ପଡ଼ିବ, ମାନେ ଏଥିରେ ରହିବ ଆପଣଙ୍କର ଫଟୋ ସହିତ ମେଲ୍। ଅର୍ଥାତ୍ ଯଦି ଆପଣଙ୍କର 15 ଜିବି ସ୍ପେସ୍ ପୁରା ହୋଇଯାଉଛି, ତେବେ ଆପଣଙ୍କୁ ଅଧିକ ଜିବି ପାଇଁ ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ ସ୍ପେସ୍ ଖାଲି କରିବେ ନାହିଁ କି ଟଙ୍କା ଦେଇ ଅଧିକ ସ୍ପେସ୍ କିଣିବେ ନାହିଁ, ତେବେ ନା ଆପଣ ମେଲ୍ ପଠାଇ ପାରିବେ, ନା ହିଁ ମେଲ୍ ରିସିଭ୍ କରିପାରିବେ। ତେଣୁ ତୁରନ୍ତ ନିଜ ଜିମେଲକୁ ଚେକ୍ କରନ୍ତୁ। ଯଦି ସ୍ପେସ୍ ଫୁଲ୍, ତେବେ ଅଦରକାରୀ ମେଲ୍ ଡିଲିଟ୍ କରନ୍ତୁ, ଜଙ୍କ ହଟାନ୍ତୁ। ନହେଲେ କାଲିଠାରୁ କୌଣସି ମେଲ୍ ନା ରିସିଭ୍ କରିପାରିବେ, ନା ହିଁ ସେଣ୍ଡ କରିପାରିବେ। Bureau report, Nandighosh digital.